ଯାଜପୁର ଜିଲ୍ଲା କଟକ, ଯାଜପୁର କଟକ ଅବିଭକ୍ତ ଜିଲ୍ଲାର ଏଇଟା ଗୋଟେ ବହୁତ ପୁରାତନ ପ୍ରୋଗ୍ରାମଟା। ଆଉ ସବୁ ବର୍ଷ ବହୁତ ଜାକଜମକରେ କାର୍ଯ୍ୟକ୍ରମ ହୁଏ ଏଠି ଲକ୍ଷ୍ମୀ ପୂଜା। ଆମେ ବି ଏଇ ପାଖ ପଲେଇରୁ ଆସିଛୁ ଏଠି ଦେଖିବା ପାଇଁ। ଆଉ ଏଠି ପଣ୍ଡା ଆଣ୍ଡ ପଣ୍ଡା ପରିବା କମିଟିର ଯେଉଁ କରିଛନ୍ତି ଗୋଟେ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଯେଉଁ ହେଇଛି, ବର୍ଷା ଆଉ ଟୁଙ୍ଗୁରୁ ମଝିରେ ଯେଉଁ ଚର୍ଚ୍ଚିତ ଚେହେରା ଦୁଇ ଜଣ ବାହାରିଥିଲେ, ତାଙ୍କୁ ନେଇକି ଏଠି ଯେଉଁ କରିଛନ୍ତି, ଆମେ ସେଇଟା ଶୁଣିଥିଲୁ ଯେ ଏମିତି ହେଇଛି ବୋଲି, କିନ୍ତୁ ଆଜି ଆମେ ଆସିଛୁ ଦେଖିବା ପାଇଁ କ'ଣ ହେଇଛି। ଦେଖିକି ଭଲ ଲାଗିଲା। କରିଛନ୍ତି ଗୋଟେ ମାନେ ଯାହା ହଉ ଗୋଟେ ମାନେ ପୁରା ସେତେବେଳେ ଚହଳ ସୃଷ୍ଟି ହେଇଯାଇଥିଲା ଦୁଇ ଜଣଙ୍କୁ ନେଇକି ସବୁ ମିଡ଼ିଆ ଉପରେ। ତ ଯାହା ହଉ କରିଛନ୍ତି, ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି ଦେଖିବା ପାଇଁ। ଆଉ ଲୋକମାନେ ବି ବହୁତ ଆସୁଛନ୍ତି ଏଠିକି ଦେଖିବା ପାଇଁ। ଯାହା ହଉ ଗୋଟେ କରିଛନ୍ତି, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି।
ଆମେ ଆଜି ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସିଥିଲୁ। ଆମର ଏଠି ବାଲିଚନ୍ଦ୍ରପୁରରେ ଅନୁଷ୍ଠିତ ହେଉଛି। ଆମେ ହାଟ ଭିତରେ ଥିବା ମେଢ଼ ଦେଖିଲୁ, ମୁଖ୍ୟ ମନ୍ଦିର ଦେଖିଲୁ, ଏବେ ମୀନା ବଜାରରେ ବୁଲୁଛୁ ଏବଂ ବହୁତ ଖୁସି ଲାଗୁଛି। ବହୁତ ଦୋକାନ ପଡ଼ିଛି, ବହୁତ ପରିବାର ନେଇ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଏବେ ଗୁପଚୁପ ଖାଇକି ବହୁତ ଖୁସିରେ ଘରକୁ ଯିବୁ ଆଜ୍ଞା। ସନ୍ଧ୍ୟାବେଳେ ବେଶୀ ଡେକୋରେସନ୍ ହେଇଥିବାରୁ ବେଶୀ ଭଲ ଲାଗୁଛି ବୁଲିବା ପାଇଁ। ଦିନରେ ଦିନ ଟାଇମ୍ରେ ଏତେ ତ ଡେକୋରେସନ୍ ନଥାଏ, କିନ୍ତୁ ସନ୍ଧ୍ୟାବେଳେ ଏତେ ଲାଇଟ୍ ଡେକୋରେସନ୍ରେ ଲୋକ ଭିଡ଼ ହେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ବାଲିଚନ୍ଦ୍ର ଲକ୍ଷ୍ମୀ ପୂଜା ଆଜକୁ 55 ବର୍ଷ ଭିତରେ ପଦାର୍ପଣ କଲା ଭିତରେ ଆମ ପଣ୍ଡା ଆଉ ପଣ୍ଡା ମାର୍କେଟ କମ୍ପ୍ଲେକ୍ସରେ ଆମେ 15 ବର୍ଷ ହେଲାଣି ମାଆଙ୍କର ମୃଣ୍ମୟୀ ପ୍ରତିମା ସବୁ ବର୍ଷ ପୂଜା ପାଉଛନ୍ତି। ତା ସହିତ ଆମେ ସମାଜର ସାମ୍ପ୍ରତିକ ଘଟଣାବଳୀକୁ ନେଇକି ଆମେ କିଛି ବାରୁଆଳି କରୁ ସବୁ ବର୍ଷ। ହଁ, ସବୁ ବର୍ଷ ବି ଆମେ ସମାଜକୁ ସଚେତନ କରିବା ପାଇଁ ବାରୁଆଳି କରୁ। ଏ ବର୍ଷ ମାନେ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଆଉ ବର୍ଷାର ପ୍ରେମ କାହାଣୀ ନେଇକି ଆମେ ଟୁଙ୍ଗୁରୁ ଭୋଳକୁ ଏକ ସକାରାତ୍ମକ ଦିଗରେ ଏଠି ଉପସ୍ଥାପନ କରିଛୁ। ଆମର ପୂଜା ବି 11 ଦିନ ଧରି ଚାଲିବ। ଆଜିକୁ 9 ଦିନ ହେଇଛି, ଆହୁରି 2 ଦିନ ଧରି ଚାଲିବ। ଆମେ ଯାହା ହଉ ଆମ ଯେଉଁ ଟୁଙ୍ଗୁରୁ ଭୋଳ କରିଛୁ, ସକାରାତ୍ମକ ଦିଗରେ ନେଇଛୁ, ଦର୍ଶକଙ୍କର ଭଲ ବି ମିଳୁଛି ରେସ୍ପନ୍ସିବିଲିଟି। ଦର୍ଶକ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଦର୍ଶକ ଏଠିକି ଆସୁଛନ୍ତି, ଯାହାଫଳରେ ଟୁଙ୍ଗୁରୁ ଭୋଳ ଯେଉଁ କରିଥିବା ପଣ୍ଡା ପଣ୍ଡା ମାର୍କେଟ ଶ୍ରମ ଆମର ସାର୍ଥକ ହେଇଛି।